ତା ନୂଆ ତ ହେଇନାହିଁ, କିନ୍ତୁ ରେନୋଭେସନ ହେଲା ଆଉ ସେଠିରେ ଆମର ମୁଖ୍ୟମନ୍ତ୍ରୀଙ୍କର ଯଥେଷ୍ଟ ଦାନ ଅଛି। ତେଣୁ ଆମେ ଖ୍ରୀଷ୍ଟିଆନ କମ୍ୟୁନିଟି ହେଉ କି ଯେକୌଣସି, କାରଣ ପୂଜା ସ୍ଥଳୀଟା ସମସ୍ତଙ୍କ ପାଇଁ ପବିତ୍ର ଜାଗା। ତେଣୁ ଆମେ ସମସ୍ତ ଓଡ଼ିଶାବାସୀ ଗୌରବାନ୍ୱିତ ଆଉ ଧନ୍ୟବାଦ ଜ୍ଞାପନ କରୁଅଛୁ। ଆଜି ତ ଲୋକାର୍ପିତ ହେଲା, ନିଶ୍ଚୟ ଏଠାରେ ଆମେ ପ୍ରାର୍ଥନା କରିବା ଯଦ୍ୱାରା ଆମର ଓଡ଼ିଶା ରାଜ୍ୟ ଆହୁରି ଉତ୍ତମ ରୂପେ ରହୁ। କାରଣ ମୁଁ ଏବେ ମୁଖ୍ୟମନ୍ତ୍ରୀ ଆଇଥିଲେ ଥରେ, ଆଉ ଥରେ ପୁନର୍ବାର ବଡ଼ଦିନ ପୂର୍ବରୁ ମୁଁ ତାଙ୍କୁ ଡାକିବାକୁ ଏତେ ଇଚ୍ଛୁକ ନୁହେଁ, କାରଣ ଏଇ ପରିସ୍ଥିତି ଦେଖିଲୁ ଆମେ, ଏଇ ପରିସ୍ଥିତିରେ ଉତ୍ସାହ ତାଙ୍କର ଅଛି। ତଥାପି ମୁଁ ଭାବେ ଆମେ ପର୍ବଟା ପାଳନ କରିବା, କିନ୍ତୁ ନିଶ୍ଚୟ ଆନନ୍ଦର ସହିତ, କାରଣ ବିଗତ 2 ବର୍ଷ ଆମେ ଏଇ ପର୍ବ ପାଳନ କରିପାରିଲୁ ନାହିଁ, କାରଣ କରୋନା ଏସବୁ ଥିଲା। କିନ୍ତୁ ଏବେ ତ ପ୍ରଭୁଙ୍କର ଦୟାରୁ ଆମେ ପାଳନ କରୁଛୁ ଆଉ ଆନନ୍ଦର ସହିତ ନିଶ୍ଚୟ କରିବା। ଆଉ ଏବେ ବଡ଼ ଚର୍ଚ୍ଚ ବି ହେଇଛି, ଆହୁରି ଆମକୁ ସୁବିଧା ମଧ୍ୟ ହେଇଯାଇଛି।